ଦିନିକିଆ ରିମାଣ୍ଡରେ ଗଲେ ବଜ୍ରକାପ୍ତା ଚୋରା ଚାଲାଣର 10 ଅଭିଯୁକ୍ତ। ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ଅଫିସରେ ଦିନିକିଆ ଜେରା ଆରମ୍ଭ ହୋଇଛି। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଜେରା ଚାଲିବ। ବଜ୍ରକାପ୍ତା ଚାଲାଣ ଲିଙ୍କର ଅନ୍ତର୍ଜାତୀୟ ଲିଙ୍କ ନେଇ ଖୋଲତାଡ଼ କରୁଛି ବନ୍ୟପ୍ରାଣୀ ବିଭାଗ। ଅପରାଧ ନିୟନ୍ତ୍ରଣ ବ୍ୟୁରୋର ଦୁଇ ସଦସ୍ୟ ସେମାନଙ୍କୁ ଜେରା କରୁଛନ୍ତି। ଅଭିଯୁକ୍ତଙ୍କୁ ଜେରା ପାଇଁ 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା ବନ୍ୟପ୍ରାଣୀ ବିଭାଗ। ତେବେ ଆଠଗଡ଼ ଏସ୍ଡିଜେଏମ୍ ଦିନକ ପାଇଁ ରିମାଣ୍ଡ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଦିନିକିଆ ରିମାଣ୍ଡରେ ବଜ୍ରକାପ୍ତା ଚୋରା ଚାଲାଣର 10 ଅଭିଯୁକ୍ତଙ୍କୁ ନେଇ ପୋଲିସ ପଚରାଉଚରା କରୁଛି। କେଉଁ କେଉଁ ଦିଗକୁ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି?
ଦେଖନ୍ତୁ ସୁପ୍ରିୟା, ଯଦି କହି ରଖିବା, ଯୋଉ ବଜ୍ରକାପ୍ତା ଚୋରା ଚାଲାଣର ଲିଙ୍କ ବିଦେଶ ତଥା ଲମ୍ବିଥିଲା, ତାହାକୁ ଆଜି ତାଙ୍କ ଯୋଉ ଜଣିଆ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଲେ ଡବ୍ଲ୍ୟୁସିସିର। ସେ ଗତକାଲି ପହଞ୍ଚିଥିଲେ ଏବଂ ଅଧିକ ଆଲୋଚନା କରିଥିଲେ ମଧ୍ୟ ଆଠଗଡ଼ ଡିଏଫଓଙ୍କ ସହିତ। ଯଦି କହିବା, ଆଜି ସକାଳୁ କାଲି ଆଠଗଡ଼ ଡିଏଫଓ ଆଠଗଡ଼ ଏସଡିଜିଏମ୍ କୋର୍ଟରେ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ। 10 ଜଣିଆ ଯୋଉ ବଜ୍ରକାପ୍ତା ଚୋରା ଚାଲାଣ ଯୋଉମାନଙ୍କୁ ଗିରଫ କରାଯାଇଥିଲା, 10 ଜଣିଆଙ୍କୁ, 10 ଜଣଙ୍କୁ ରିମାଣ୍ଡରେ ନେବା ପାଇଁ, କିନ୍ତୁ ଏସଡିଜିଏମ୍ କୋର୍ଟ ଦିନକ ପାଇଁ ଅନୁମତି ଦେଇଥିଲେ ଏବଂ ଆଜି ସକାଳୁ ସେମାନଙ୍କୁ ଜେଲରୁ ନିଆଯାଇଛି। ରିମାଣ୍ଡ ଅବଧିରେ ଆଜି ଦିନକ ପାଇଁ ନିଆଯାଇଛି ଏବଂ ଯାହା ସୂଚନା ଅଛି, ସେମାନେ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ ଅଡାଳର ଯୋଉ ନର୍ସରୀ ରହିଛି, ସେଠି ରହିକି ଏବେ ପଚରାଉଚରା ଚାଲିଛି। ଯଦି କହି ରଖିବା, ବିଶେଷ ଖବର ଯୋଉ ସୂଚନା ଆସୁଛି, ସେମାନଙ୍କୁ ଜଣ ଜଣ କରିକି ପଚାରୁଛନ୍ତି କେନ୍ଦ୍ରୀୟର ଦୁଇ ଜଣ ଟିମ୍ ଏବଂ ଆଠଗଡ଼ ଡିଏଫଓ ଜଣ ଜଣ କରିକି ପଚରା ଯାଉଛି ଏବଂ ଯାହା ଗୁପ୍ତ ତଥ୍ୟ ଦଉଛନ୍ତି, ଯାହା ତଥ୍ୟ ବାହାରକୁ ଆସୁନି, ତେବେ ଜଣା ପଡିବ, ଆଲୋଚନା ପରେ ହିଁ ଜଣା ପଡିବ କଣ ଆଲୋଚନା ହେଇଥିଲା, କି ପ୍ରକାର ତଥ୍ୟ ସେମାନଙ୍କ ନିକଟରୁ ବାହାରକୁ ଆସିଛି। ସୁପ୍ରିୟା।
ପଚରାଉଚରା ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ନୀଳକଣ୍ଠ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।